ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ଶ୍ରମିକ ଆନ୍ଦୋଳନ ସମ୍ପର୍କରେ। ସଂଗଠନ ଏବଂ ଆନ୍ଦୋଳନ ପରସ୍ପର ପରିପୂରକ। ଦାବି ହାସଲ ପ୍ରକ୍ରିୟାକୁ ସଠିକ୍ ରୂପେ ତ୍ୱରାନ୍ୱିତ କରିବା ପାଇଁ ସଂଗଠନ ଆନ୍ଦୋଳନର ପନ୍ଥା ଗ୍ରହଣ କରିଥାଏ। ଏହି ପରିପ୍ରେକ୍ଷୀରେ ଆମେରିକାର ଶ୍ରମିକ ସଂଗଠନ 1768 ଖ୍ରୀଷ୍ଟାବ୍ଦ ପରେ କିଭଳି କ୍ରିୟାଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାରେ ପ୍ରଥମେ ସଂଘବଦ୍ଧ ଭାବେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର, 1768 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 2, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାରେ ସର୍ବପ୍ରଥମେ ପ୍ରଥମ ଶ୍ରମିକ ସଂଗଠନ ଗଠନ କରାଯାଇଥିଲା? ଉତ୍ତର, 1794 ଖ୍ରୀଷ୍ଟାବ୍ଦରେ ଫିଲାଡେଲଫିଆଠାରେ। ପ୍ରଶ୍ନ 3, କେଉଁ ଖ୍ରୀଷ୍ଟାବ୍ଦରେ ଶ୍ରମିକ ସଂଗଠନର ସଦସ୍ୟମାନେ ପାରିଶ୍ରମିକ ବୃଦ୍ଧି ପାଇଁ ଆମେରିକାରେ ପ୍ରଥମେ ଧର୍ମଘଟ ଆରମ୍ଭ କରିଥିଲେ? ଉତ୍ତର, 1805 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ଆମେରିକାର ସର୍ବପ୍ରଥମ ଶ୍ରମିକ ଧର୍ମଘଟ ଫଳପ୍ରଦ ହୋଇନଥିଲା? ଉତ୍ତର, ଶ୍ରମିକ ନେତାମାନଙ୍କର କାରାବରଣ ଯୋଗୁଁ। ପ୍ରଶ୍ନ 5, ଶ୍ରମିକ ସଂଗଠନର ଧର୍ମଘଟ ମାଧ୍ୟମରେ ଆମେରିକାବାସୀ କେଉଁ ଦାବି ଉପସ୍ଥାପନ କରିଥିଲେ? ଉତ୍ତର, ଶ୍ରମିକମାନଙ୍କର କାର୍ଯ୍ୟାବଧିକୁ 10 ଘଣ୍ଟାରୁ 8 ଘଣ୍ଟାକୁ ହ୍ରାସ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ପ୍ରଶ୍ନ 6, ଆମେରିକାର ଶ୍ରମିକ ସଂଗଠନ ମୁଖ୍ୟତଃ କେଉଁ ଦାବି ଉପସ୍ଥାପନ କରିଥିଲେ? ଉତ୍ତର, ସାଧାରଣ ଶ୍ରମିକମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ପ୍ରଶ୍ନ 7, କେଉଁ ତିନୋଟି ମୁଖ୍ୟ ଦାବି ଆମେରିକାର ଶ୍ରମିକ ଆନ୍ଦୋଳନରେ ସ୍ଥାନିତ ହୋଇଥିଲା? ଉତ୍ତର, ପାରିଶ୍ରମିକ ବୃଦ୍ଧି, ଶ୍ରମିକମାନଙ୍କର କାର୍ଯ୍ୟାବଧି ହ୍ରାସ ଓ କାର୍ଯ୍ୟ କରିବା ସମୟରେ ନିରାପତ୍ତା ବ୍ୟବସ୍ଥାର ବୃଦ୍ଧି। ପ୍ରଶ୍ନ 8, ଆମେରିକାର ଶ୍ରମିକ ଆନ୍ଦୋଳନ ସମାଜରେ କିଭଳି ନ୍ୟାୟ ପ୍ରତିଷ୍ଠା କରିବାକୁ ପ୍ରଚେଷ୍ଟା କରିଥିଲା? ଉତ୍ତର, ଶିଶୁ ଶ୍ରମିକମାନଙ୍କ କାର୍ଯ୍ୟକୁ ପ୍ରତିରୋଧ କରିବା, ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଏବଂ ଅବସରପ୍ରାପ୍ତ ତଥା କ୍ଷତାକ୍ତ ଶ୍ରମିକମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ପ୍ରଭୃତି କ୍ଷେତ୍ରରେ। ପ୍ରଶ୍ନ 9, ଆମେରିକାର ଶ୍ରମିକ ସଂଗଠନ ଆନ୍ଦୋଳନ ମାଧ୍ୟମରେ କେଉଁ କେଉଁ ଦାବି ହାସଲ କରିବାରେ ସମର୍ଥ ହୋଇଥିଲା? ଉତ୍ତର, ଶ୍ରମିକମାନଙ୍କର ପାରିଶ୍ରମିକ ବୃଦ୍ଧି, ନ୍ୟାଯ୍ୟ ଅଧିକାର, କାର୍ଯ୍ୟ ନିର୍ଘଣ୍ଟ ସ୍ଥିରୀକୃତ, ରାଜନୈତିକ ଦାବି ହାସଲ, ଶ୍ରମିକ ଆଇନର ପ୍ରତିଷ୍ଠା ଓ ଶ୍ରମିକମାନଙ୍କର ଅବସ୍ଥାରେ ଉନ୍ନତି ପାଇଁ ଦାବି ହାସଲ କରିବାରେ ସମର୍ଥ ହୋଇଥିଲା। ପ୍ରଶ୍ନ 10, ଆମେରିକାର ଶ୍ରମିକ ଆନ୍ଦୋଳନ କେଉଁ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଥିଲା? ଉତ୍ତର, ଗଣତାନ୍ତ୍ରିକ ମୂଲ୍ୟବୋଧକୁ। ପ୍ରଶ୍ନ 11, Democracy and individual rights did not stop at the plant gate or the office reception room, ଏକଥା କିଏ କହିଥିଲେ? ଉତ୍ତର, ଇ.ଜେ. ଡାୟନେ। ପ୍ରଶ୍ନ 12, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆମେରିକାର ଶ୍ରମିକ ଆନ୍ଦୋଳନ ଆମେରିକାର ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର କରିପାରିଥିଲା? ଉତ୍ତର, 1930 ଦଶକରୁ 1960 ଦଶକ ପର୍ଯ୍ୟନ୍ତ। ପ୍ରଶ୍ନ 13, କେଉଁ ସମୟ ବେଳକୁ ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ଶ୍ରମିକ ସଂଗଠନ ଗୁରୁତ୍ୱ ହରାଇଥିଲା? ଉତ୍ତର, 1964 ଖ୍ରୀଷ୍ଟାବ୍ଦ ପରେ ପରେ। ପ୍ରଶ୍ନ 14, ଆମେରିକାର ଶ୍ରମିକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆମେରିକାରେ କେଉଁ ଜାତୀୟ ସଂସ୍ଥା ସାହାଯ୍ୟ କରିଥିଲା? ଉତ୍ତର, ଜାତୀୟ ପରିବହନ ବ୍ୟବସ୍ଥା। ପ୍ରଶ୍ନ 15, ଜାତୀୟ ପରିବହନ ବ୍ୟବସ୍ଥା ଆମେରିକୀୟ ଶ୍ରମିକ ସଂଗଠନକୁ କିଭଳି ସାହାଯ୍ୟ କରିଥିଲା? ଉତ୍ତର, ବାଣିଜ୍ୟର ପ୍ରସାର କରାଇ ସାହାଯ୍ୟ କରିଥିଲା। ପ୍ରଶ୍ନ 16, ଆମେରିକାର ଗୋଷ୍ଠୀ ବ୍ୟବସାୟ ଆରମ୍ଭ ହେବା ପୂର୍ବରୁ ଶ୍ରମିକ ସଂଗଠନଗୁଡ଼ିକ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲେ? ଉତ୍ତର, ଆଞ୍ଚଳିକ ବ୍ୟବସାୟ ଗୋଷ୍ଠୀ ଦ୍ୱାରା। ପ୍ରଶ୍ନ 17, ଶ୍ରମିକ ସଂଗଠନର ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଊନବିଂଶ ଶତାବ୍ଦୀରେ କେଉଁମାନେ କାର୍ଯ୍ୟ କରିଥିଲେ? ଉତ୍ତର, ଟେଲିଗ୍ରାଫ ତାରବାର୍ତ୍ତା, ଟେଲିଫୋନ୍ ଓ ଜାତୀୟ ରେଳରାସ୍ତା। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ଶ୍ରମିକ ସଂଗଠନ ଆମେରିକାର ସର୍ବତ୍ର କାର୍ଯ୍ୟକ୍ଷମ ହୋଇପାରିଥିଲା? ଉତ୍ତର, ଭିତ୍ତି ସଂରଚନା ଯୋଗୁଁ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ଆମେରିକାର ପୁଞ୍ଜିପତିମାନେ ଅଧିକ ଶ୍ରମିକମାନଙ୍କୁ ଆବଶ୍ୟକ ମନେ କରିଥିଲେ? ଉତ୍ତର, ବାଣିଜ୍ୟର ପ୍ରସାର ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବା କାରଣରୁ। ପ୍ରଶ୍ନ 20, ଆମେରିକୀୟ ସମାଜରେ କେଉଁମାନେ ଶିଳ୍ପ ସମୃଦ୍ଧି ପାଇଁ କାର୍ଯ୍ୟରତ ଥିଲେ? ଉତ୍ତର, ଶ୍ରମିକ ସଂଗଠନ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।